ସିଦ୍ଧଗିରି ଆଶ୍ରମରେ ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କର ସ୍ୱନକ୍ଷତ୍ର ଦିବସ ଓ ମାଘ ସପ୍ତମୀ ମହାମେଳା ଅନୁଷ୍ଠିତ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁରର ସିଦ୍ଧଗିରି ଆଶ୍ରମରେ ଆଜି ମହାପୁରୁଷ ଅବଧୂତ ହାଡ଼ିବନ୍ଧୁ ଦାସଙ୍କର ପବିତ୍ର ସ୍ୱନକ୍ଷତ୍ର ଦିବସ ସହିତ ମାଘ ସପ୍ତମୀ ମହାମେଳା ବଡ଼ ଆଡ଼ମ୍ବରର ସହିତ ପାଳନ କରାଯାଇଛି। ଏହି ଅବସରରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଓ ଅନେକ ଭାଗବତ ପ୍ରେମୀ ଦୂର ଦୂରାନ୍ତରୁ ଆସି ମହାପୁରୁଷଙ୍କୁ ଦର୍ଶନ କରିବା ସହିତ ମହୋତ୍ସବରେ ଯୋଗଦାନ ଦେଇଥିଲେ। ଶ୍ରଦ୍ଧାଳୁଙ୍କ କହିବା ଅନୁସାରେ, ଯିଏ ହୃଦୟରୁ ଥରେ ନିଜକୁ ମହାପୁରୁଷଙ୍କ ନିକଟରେ ସମର୍ପଣ କରିଦିଏ, ପ୍ରଭୁଙ୍କ କରୁଣାରୁ ତାର ଜୀବନ ଧନ୍ୟ ହୋଇଯାଏ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ପ୍ରାତଃରୁ ସୂର୍ଯ୍ୟ ପୂଜା, ଗୋପୂଜା ସହିତ ସତ୍ୟ ସନାତନ ଭାଗବତ ଟୁଙ୍ଗି ପ୍ରଚାର ଆନୁକୂଲ୍ୟରେ ଏକ ବିରାଟ ବଡ଼ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ସାଧୁ ସନ୍ଥ, ପାଲା ଗାୟକ, ସମାଜସେବୀ, ଆଧ୍ୟାତ୍ମିକବାଦୀ ବ୍ୟକ୍ତି ପହଞ୍ଚି ମହାପୁରୁଷଙ୍କ ଜୀବନୀ ସହିତ ଆଜିର ଦିନର ମାହାତ୍ମ୍ୟ ବିଷୟରେ ଶ୍ରଦ୍ଧାଳୁମାନଙ୍କୁ ବୁଝାଇଥିଲେ। ତେବେ ଆସନ୍ତୁ ଶୁଣିବା ଏନେଇ ଭକ୍ତଙ୍କର ପ୍ରତିକ୍ରିୟା କ'ଣ ରହିଛି।
ସାର୍, ଆପଣ ପରିଚୟ?
ମାନସ ରଞ୍ଜନ ପଣ୍ଡା, କଟକ ସଦର ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି। ଦେଖନ୍ତୁ, ଇଏ ତ ଏକ ପୁଣ୍ୟପୀଠ। ଆଉ ଆଜି ସନ୍ଥ ହାଡ଼ିଦାସଙ୍କର ସ୍ୱର୍ଣ୍ଣକ୍ଷେତ୍ର, ଯେଉଁଟା ଆମେ ଜନ୍ମଦିନ ହିସାବରେ କହୁଛେ, ତାଙ୍କର ପାଳନ କରାହେଉଛି। ତା ସହିତ ମାଘ ସପ୍ତମୀ ମେଳା ଏବଂ ସନ୍ଥମାନଙ୍କର ସମ୍ମିଳନୀ ଏବଂ ସନାତନର ଜାଗରଣ ପାଇଁ ଏବଂ ଆମ ଧର୍ମ ସଂସ୍କୃତିର ରକ୍ଷାରେ ଏ ପୀଠର ଯେଉଁ ମହତ୍ତ୍ୱ ଅଛି, ତାକୁ ଏକାଠି କରିବାର ଏକ ପ୍ରୟାସ ବାବାଙ୍କ ଦ୍ୱାରା କରାଯାଇଛି। ଆମେ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ମାଘ ସପ୍ତମୀ ଭଳି ଏକ ପବିତ୍ର ଦିନରେ ସମସ୍ତ ଜ୍ଞାନୀଗୁଣୀ ଲୋକଙ୍କୁ ଡାକି ଏକାଠି କରିବା ଏବଂ ସନାତନ ସଂସ୍କୃତିକି ଆଗକୁ ବଢ଼େଇବାରେ ସହଯୋଗ କରୁଥିବା।
ଆଜ୍ଞା, ଆପଣ ପରିଚୟ?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ଆଜି ଏ ପବିତ୍ର ମାଟି ସିଦ୍ଧଗିରି ଆଶ୍ରମ ଏବଂ ଆଉ ଗୋଟେ ଆଜି ପବିତ୍ର ଦିନ ମାଘ ସପ୍ତମୀରେ ଏକ କାର୍ଯ୍ୟକ୍ରମ ଏଇ ସିଦ୍ଧଗିରି ଆଶ୍ରମ ରଖାହେଇଛି। ଏଠି ହେଉଛି ସିଦ୍ଧ ମହାପୁରୁଷ ହାଡ଼ୁଦାସ, ସେ ଯେଉଁଭଳି କାର୍ଯ୍ୟ କରିଯାଇଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ନୀତି ଆଦର୍ଶକୁ ଅନୁକରଣ କରି ଆମେ ଚାଲିବା ବୋଲି ଆଶା ରଖୁଛୁ। ଏବଂ ଆଜିର ଏଇ ଆଶ୍ରମରେ ଯେ ଆମର ଅଛନ୍ତି ବାବା ବିଶ୍ୱନାଥ ଦାସ, ସିଏ ହେଲେ ଅନ୍ୟାନ୍ୟ ବାବା। କାରଣ ପ୍ରତ୍ୟେକ ଆଶ୍ରମରେ ଯିବେ, ବାବାଙ୍କ ସହିତ କଥା ହେବା ଟିକେ କଷ୍ଟ, କିନ୍ତୁ ଏ ଆଶ୍ରମର ବିଶ୍ୱନାଥ ବାବା, ସେ ଯେତେ ଲୋକ ଭକ୍ତମାନେ ଆସନ୍ତି, କିଏ ଆସିଲେ, କିଏ ଖାଇଲେ, ସେ ତାଙ୍କରି କଥା ବୁଝନ୍ତି। ଏଭଳି ବାବା ହେଉଛନ୍ତି ସ୍ୱତନ୍ତ୍ର। ଏବଂ ଏ ବାବାଙ୍କର ଯେଉଁ ଲକ୍ଷ୍ୟ ନେଇ ଏ ଆଶ୍ରମକୁ ଆଗେଇ ନେଇଛନ୍ତି, ଆମେ ସମସ୍ତେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ ସେ ଆଶ୍ରମ ଶୀର୍ଷ ସ୍ଥାନରେ ପହଞ୍ଚୁ। ଆଜି ଏ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ ଏବଂ ସଭାପତି କରୁଥିଲେ ଜଣେ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ମାନସ ରଞ୍ଜନ ପଣ୍ଡା ଏବଂ ମୁଖ୍ୟ ବକ୍ତା ଥିଲେ ଆମର ଉପସଭାପତି ବିଶ୍ୱ ହିନ୍ଦୁ ପରିଷଦର ପ୍ରତାପ ରଞ୍ଜନ ପଣ୍ଡା। ଖୁବ୍ ସୁନ୍ଦର ଭାବରେ ଏଥର ତାଙ୍କର ବକ୍ତବ୍ୟ ରଖିଥିଲେ। ଏଠି ଖାଲି ଯେ ଆଶ୍ରମର ଆଧ୍ୟାତ୍ମିକତା ନୁହେଁ, ଭାଗବତ ବିଷୟରେ ଆଲୋଚନା ହୁଏ ଏବଂ ବହୁ ଆଧ୍ୟାତ୍ମିକ ଉପରେ ଆଲୋଚନା ହୁଏ, ଭାଷା ସାହିତ୍ୟ ଉପରେ ଆଲୋଚନା ହୁଏ, ଏ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଉପରେ ଆଲୋଚନା ହୁଏ। ଏ ଆଶ୍ରମରୁ ଯେଉଁମାନେ ଆସନ୍ତି ଥରେ, ସେ ନିଶ୍ଚିତ ଭାବରେ କିଛି ଅନୁଭବ କରନ୍ତି ଏ ଆଶ୍ରମ ତାଙ୍କ ଆସିବା ଦ୍ୱାରା କ'ଣ ହେଇଛି। ଯେଉଁ ପ୍ରୟାସ, ଯେଉଁ ଉଦ୍ୟମ ଏ ଆଶ୍ରମକୁ ଆଗକୁ ନେବାର, ସେ ଏକ ଧନ୍ୟବାଦର ପାତ୍ର ନିଶ୍ଚିତ ଭାବରେ। ଏବଂ ମୁଁ ଏଠି ବିଶେଷ ଭାବରେ ଆମର ବିଶ୍ୱନାଥ ବାବୁକୁ ଧନ୍ୟବାଦ ଦେବିନି, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ତାଙ୍କର ଯେଉଁ ଲକ୍ଷ୍ୟ, ନୀତି, ଆଦର୍ଶ ନେଇ ଏ ଆଶ୍ରମକୁ ସେ ଚଳେଇଛନ୍ତି, ଆଗକୁ ଚଳେଇବେ ବୋଲି ଜଗନ୍ନାଥରେ ପ୍ରାର୍ଥନା କରୁଛି। ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ଏ ଆଶ୍ରମକୁ ଆଗକୁ ନେବା ପାଇଁ ଆପଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏ ଆଶ୍ରମକୁ ଯେତେ ପ୍ରଚାର ପ୍ରସାର କରିବେ, କିଛି ସାମାଜିକ କର୍ମୀ, ବଦାନ୍ୟ ବ୍ୟକ୍ତି, ପ୍ରଶାସନ, ପ୍ରଶାସକ ନିଶ୍ଚିତ ଏ ଆଶ୍ରମକୁ ଆସି ସହଯୋଗ କରିବେ। ଏ ଆଶ୍ରମ ଉନ୍ନତିକରଣ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବାବା, ଆପଣ ପରିଚୟ?
ହଁ, ବାବାଜୀ ବିଶ୍ୱନାଥ ଦାସ।
ବାବା, ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, ନେଇ ଆପଣ କ'ଣ କହିବେ?
ଆଜି ପବିତ୍ର ମାଘ ସପ୍ତମୀ, ଆମେ ସୂର୍ଯ୍ୟଦେବଙ୍କୁ ଆଜିର ପବିତ୍ର ଦିନରେ ପୂଜା କରନ୍ତି। ଏଇ ପୁଣ୍ୟପୀଠ ସିଦ୍ଧଗିରି ଆଶ୍ରମରେ ଆଜି ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କର ଆମେ ସ୍ୱର୍ଣ୍ଣକ୍ଷେତ୍ର ଦିବସ ବା ଜନ୍ମୋତ୍ସବ ପାଳନ କରାଯାଏ। ଆଜିର ଏହି ପବିତ୍ର ତିଥିରେ ସିଦ୍ଧପୀଠରେ ମାଘ ସପ୍ତମୀ ମେଳା, ଯାହାକି ମହାପୁରୁଷ ହାଡ଼ିଦାସଙ୍କର ସମୟରୁ ଏଠାରେ ପାଳନ ହେଉଛି ଏବଂ ଆଜି ମଧ୍ୟ ସେଇଭଳି।
ଠାକୁରଙ୍କର ଗୁରୁ ପୂଜା, ପ୍ରାତରୁ ଗୁରୁ ପୂଜା ସହିତ ତାଙ୍କର ଯଥାବିଧି ପୂଜାର୍ଚ୍ଚନା ହେଇଥିଲା। ଶ୍ରୀମଦ୍ ଭଗବତ ଗୀତା ପାରାୟଣ ହୋଇଛି। ଶ୍ରୀମଦ୍ ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ତରଫରୁ ଭାଗବତର ପାଠ କରାଯାଇ ଏକ ସନାତନ ଧର୍ମସଭା ଆୟୋଜନ କରାଯାଇଥିଲା। ଏ ସନାତନ ଧର୍ମସଭାରେ ଆମ ସହିତ ଓଡ଼ିଶାର ବିଭିନ୍ନ ବରିଷ୍ଠ ଜ୍ଞାନୀ ଗୁଣୀ, ପ୍ରାଜ୍ଞବିଜ୍ଞ ସଜ୍ଜନମାନେ, ବିଦ୍ୱାନମାନେ ଯୋଗ ଦେଇଥିଲେ। ସନାତନ ଧର୍ମର ରକ୍ଷା, ସିଦ୍ଧ ପୁରୁଷମାନଙ୍କର ସମାଜ ପ୍ରତି ଯେଉଁ ଅବଦାନ, ମହାପୁରୁଷ ହାଡ଼ିଦାସଙ୍କର ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ରାତିକୁ ମଧ୍ୟ ବ୍ରହ୍ମ ଏକାକ୍ଷର ମହାମେଳା ଆୟୋଜନ ହେଇଛି, ଆୟୋଜିତ ହେବେ। ଏହି ପରିପ୍ରେକ୍ଷୀରେ ଆସିଥିବା ସମସ୍ତ ପୀଠକୁ ସଜ୍ଜନଗଣ, ସମସ୍ତ ଭକ୍ତମଣ୍ଡଳୀ, ଶ୍ରଦ୍ଧାଳୁ ସମସ୍ତଙ୍କୁ ଆମେ ପୀଠ ତରଫରୁ ପ୍ରଣାମ ଜଣାଉଛୁ। ସମସ୍ତଙ୍କୁ ମହାପୁରୁଷ ଗୁରୁଦେବ କୃପା କରନ୍ତୁ, ସମସ୍ତେ କଲ୍ୟାଣରେ ରୁହନ୍ତୁ, ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏହି ପ୍ରାର୍ଥନା ପୂର୍ବକ ଆଜି ମହାପୁରୁଷଙ୍କୁ ଆମେ ପ୍ରାର୍ଥନା ରଖିଥିଲୁ ସମସ୍ତଙ୍କର କଲ୍ୟାଣ ନିମିତ୍ତ ଏବଂ ସମସ୍ତ ଅତିଥିମାନେ ତାଙ୍କର ବକ୍ତବ୍ୟରେ ମଧ୍ୟ ବିଶ୍ୱର କଲ୍ୟାଣ ନିମିତ୍ତ ପ୍ରାର୍ଥନା ରଖିଥିଲେ। ତେଣୁ ଏଇଭଳି ଭାବରେ ପବିତ୍ର ପୀଠରେ ପ୍ରତିବର୍ଷ ଏହି ମାଘମେଳା ଆୟୋଜିତ ହୋଇଥାଏ। ତେଣୁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ। ଆପଣମାନଙ୍କ ଦ୍ୱାରା ସାରା ଓଡ଼ିଶା ନୁହେଁ, ଭାରତବର୍ଷରେ ସମସ୍ତେ ଦେଖୁଥିବା ଅଗଣିତ ଦର୍ଶକ ଏବଂ ସଜ୍ଜନମାନଙ୍କୁ ଆମେ ମଧ୍ୟ ପ୍ରାର୍ଥନା ରଖିବୁ, ଏହି ପବିତ୍ର ପୀଠକୁ ଆସନ୍ତୁ, ସିଦ୍ଧ ମହାପୁରୁଷଙ୍କ ଦର୍ଶନ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ ଏବଂ ଶାନ୍ତିପ୍ରାପ୍ତ ହୁଅନ୍ତୁ। ଏହି ପ୍ରାର୍ଥନା ପୂର୍ବକ ମୋର ବାଣୀକୁ ରଖୁଛି। ଜୟ ଜଗନ୍ନାଥ।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।